ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଅଛି। ତ ଆପଣମାନେ ଦେଖିଥିବେ କି ପୁରୀରେ ମହାପ୍ରଭୁ ଜଗନ୍ନାଥ କେମିତି ଗାଧୋଉଥିବେ। ତ ଆଜି ହେଉଛି ଆମ ଗାଁରେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା ଅଛି। ତ ଆମ ଗାଁରେ କେମିତି ଜଗନ୍ନାଥଙ୍କର ସ୍ନାନ ହେବ, ସେଇଟା ଦେଖିବା ଏ ବ୍ଲଗ୍ରେ। ତ ଏ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ କରିବା। ଦେଖିପାରୁଥିବେ, ସାମ୍ନା ଯେଉଁ ମନ୍ଦିର ଅଛି, ଏଇ ଜଗନ୍ନାଥ ମନ୍ଦିରରେ ଆମ ଜଗନ୍ନାଥ ଅଛନ୍ତି। ତ ଏଇଠି ଆମର ମହାପ୍ରଭୁ ଜଗନ୍ନାଥ ଆଜି ସ୍ନାନ କରିବେ। ତ ଆଜି ସ୍ନାନ କରିବା ପାଇଁ ଆମ ଗାଁ ଲୋକ ସମସ୍ତେ ଭୋଜିର ଗୋଟେ ଆୟୋଜନ ବି ହେଇଛି। ତ ସ୍ନାନ କରିସାରିଲା ପରେ ସମସ୍ତେ ପ୍ରସାଦ ପାଇବେ। ପ୍ରସାଦ ପାଇସାରିଲା ପରେ କେମିତି କ'ଣ ରହୁଛି ଆଜିର ଏ ବ୍ଲଗ୍ଟି, ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଉ ବ୍ଲଗ୍ରେ ବହୁତ ଏନ୍ଜୟମେଣ୍ଟ କରିବା ଆଉ ଦେଖିବା ମହାପ୍ରଭୁ ଜଗନ୍ନାଥଙ୍କର କେମିତି ସ୍ନାନ ହେଉଛି ଏ ବ୍ଲଗ୍ରେ। ତ ଆପଣମାନଙ୍କୁ ମୁଁ କହିବି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମାରେ। ଚାଲନ୍ତୁ, ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଆମେ ଦେଖିବା ମହାପ୍ରଭୁଙ୍କର କେମିତି କ'ଣ ରହୁଛି ପ୍ରୋସେସ୍ ରହୁଛି, କେମିତି କ'ଣ ଗାଧେଇବେ ଆଉ କେମିତି ଦେବସ୍ନାନ ପୂର୍ଣ୍ଣିମା ହେବ ଆଉ କେମିତି ଆମର ଆଜି ଭୋଜି ଭାତ ଯେଉଁ ଆୟୋଜନ ହେଉଛି, ସେ କେମିତି ଅଛି, ସବୁ ଦେଖିବା। ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଭିତରକୁ ଯିବା ଆଉ ସେଠାରେ ଦେଖିବା କେମିତି କ'ଣ ରହିଛି ଆଜିର ସବୁ ଆୟୋଜନ। ତ ଚାଲନ୍ତୁ ଆଉ କଣ୍ଟିନ୍ୟୁ କରିବା ଭିଡ଼ିଓ। ତ ଦେଖିପାରୁଥିବେ ମନ୍ଦିର
ସତ୍ରಂ ପୁନଃ
ସଜବାଜ ହେଇକି ଅଛି।
ପରିଶମୟ ପରିଶମୟ ପରିଶମୟ
କେମିତି ଅଛନ୍ତି ଏଠାରେ।
ଉପଲିପ୍ୟ ପରିପ୍ୟ ପରିପ୍ୟ ଜଳେ।
ଆଉ ଏଠାରେ ଲୋକମାନେ ଦେଖନ୍ତୁ, କେମିତି ଆମ ମନ୍ଦିର ସବୁ ଆୟୋଜନ ଚାଲିଛି, କେମିତି କ'ଣ ରହୁଛି ଏଠାରେ।
ଉଦ୍ଧୃତ୍ୟ ଧୃତ୍ୟ ଧୃତ୍ୟ ଜଳେନ।
ଏବଂ କଦଳୀ ଗଛ ନୂଆ ଲାଗିଛି ଏଠାରେ।
ଇତି ପଞ୍ଚଭୂସଂସ୍କାରେଣ ଅଗ୍ନିସ୍ଥାପनं କୁର୍ୟାत्।
ତ ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁ ଜଗନ୍ନାଥ ମନ୍ଦିର କେମିତି ପୁରା ସଜା ହେଇକି ଅଛି, ଫୁଲ ଅଛି। ଏଠାରେ ଦେଖନ୍ତୁ, ଗଣେଶ ଠାକୁର ଅଛନ୍ତି, ଏଠାରେ ଲକ୍ଷ୍ମୀ ଠାକୁର ଅଛନ୍ତି। ଆଉ ଏଠାରେ ଦେଖନ୍ତୁ କେମିତି ଫୁଲ ବହୁତ ସଜା ହେଇକି ଅଛି। ଆଉ ଭାଇନାମାନେ କି ତାଙ୍କର କାର୍ଯ୍ୟକ୍ରମ ସବୁ ହୋମ ଯଜ୍ଞ ସବୁ କରୁଛନ୍ତି। ଆଉ ଏଠାରେ ଦେଖନ୍ତୁ, ବାହାରେ ବହୁତ ପ୍ରକାର ଭଲ ଦୃଶ୍ୟ ଅଛି। ଆଉ ଏଠାରେ ବହୁତ ସାରା ଲୋକ ଆସିକି ବସୁଛନ୍ତି ଅପେକ୍ଷାରେ, କେତେବେଳେ ଠାକୁର ବାହାରକୁ ବାହାରିବେ ଆଉ ଦେବସ୍ନାନ କରିବେ। ଦେଖନ୍ତୁ, ଠାକୁର କେମିତି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି, କାରଣ ଆଜି ଦେବସ୍ନାନ ପୂର୍ଣ୍ଣିମା ଅଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କେମିତି କ'ଣ ଆମର ଆୟୋଜନ ଚାଲିଛି। ତ ଦେଖିପାରୁଥିବେ, ଆମର ଏଇ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏଠି। ଆସିବେ, ଆସିଲା ପରେ ତାଙ୍କର ସେଇଠି ଅଛି, ସେଇଠି ବସିକି ସେଇଠି ଗାଧେଇବେ। ତ ଦେଖିବା ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ରୁହନ୍ତୁ, ତାପରେ ଏନ୍ଜୟମେଣ୍ଟ କରିବା ଆମେ କେମିତି କ'ଣ ରହୁଛି ଆଜି ଦେବସ୍ନାନ ପୂର୍ଣ୍ଣିମା, ସେଇଟା ବି ଏନ୍ଜୟମେଣ୍ଟ କରିବା ବ୍ଲଗ୍ରେ। ଚାଲନ୍ତୁ, ମୁଁ ଆପଣଙ୍କ ମନ୍ଦିର ଚାରିପଟର ଦୃଶ୍ୟ ଦେଖିଦେଉଛି, କେମିତି କ'ଣ ଆଜି ରହିଛି। ସବୁ ଧୁଆ ହେଇକି ସବୁ ସଫାସଫି ହେଇଛି। ତ ଚାଲନ୍ତୁ ଦେଖିବା କେମିତି ଚାରିପଟର ଦୃଶ୍ୟ। ତ ଦେଖିପାରୁଥିବେ, ପୁରା ମନ୍ଦିର ପୁରା ଚିକ୍ ଚିକ୍ ହେଇଛି ସବୁ। ମୁଁ ଯେଉଁ କହୁଥିଲି ଆପଣଙ୍କୁ ରୋଷେଇ ପାଇଁ, ସେ ରୋଷେଇର ବି ଆୟୋଜନ ଚାଲିଛି। ଏଇପଟେ ଦେଖିପାରୁଥିବେ, ସବୁ ପ୍ରକାର ପନିପରିବା ଏଇଠି କଟାକଟି ହେଇଛି। ଏଇଠି ସବୁ ରୋଷେଇର ପାଣିପାଗ ସବୁ ଚାଲିଛି। ଏଇଠି ଭାଇନା ବି ଏଠି ଆସିଛନ୍ତି। ଦେଖିପାରୁଥିବେ, ଏଇଠି ରୋଷେଇର ସବୁ ଆମର ଆୟୋଜନ ଚାଲିଛି। ଆଜି ଦେବସ୍ନାନ ପୂର୍ଣ୍ଣିମା ସରିଲା ପରେ ତ ଆମର ସବୁ ଭୋଜିର ଆୟୋଜନ ଅଛି। ତ ଭୋଜି ସବୁ ଗାଁ ଲୋକ ଆସି ଖାଇବେ। ଛୋଟ ଛୁଆ ଦେଖନ୍ତୁ କେମିତି ହେଉଛନ୍ତି ଏଇଠି। ଆଜି ଭୋଜି ଆୟୋଜନ ଅଛି। ଦେଖିପାରୁଥିବେ, ଭାଇନା ସେ ଗୋଟେ ସବୁ ରୋଷେଇବାସ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏଠାରେ ସବୁ ଆମର ସବୁ ପନିପରିବା ସବୁ କଟାକଟି ଚାଲିଛି। ତ ଦେଖିପାରୁଥିବେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଗକୁ ଆମେ ଦେଖିବା କେମିତି କ'ଣ ଦେବସ୍ନାନ ପୂର୍ଣ୍ଣିମା ହେଉଛି, ଜଗନ୍ନାଥ କେମିତି ଗାଧଉଛନ୍ତି ଆଉ କେମିତି କ'ଣ ରହୁଛି ପ୍ରୋସେସ୍, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏ ଟୁ ଜେଡ଼୍ ସବୁ ଦେଖିବା। ଚାଲନ୍ତୁ ଆଉ କଣ୍ଟିନ୍ୟୁ କରିବା ଆଉ ଦେଖିବା କେମିତି କ'ଣ ରହୁଛି ଆଜିର ପ୍ରୋସେସ୍। ଦେଖିପାରୁଥିବେ, ସବୁ ରୋଷେଇର ଆୟୋଜନ ସବୁ ଚାଲିଛି ଆମର ଏଠି। ଏଠି ଭାତ ଅଲରେଡ଼ି ହେଇଗଲେଣି ଆଉ କ୍ଷୀରି ପାଇଁ ସବୁ ଆୟୋଜନ ଚାଲିଛି। ଭାତ ସବୁ ମସଲା ଫସଲା ରେଡ଼ି। ଆଉ ଏଠି ରୋଷେଇ ପାଇଁ ସବୁ ଆୟୋଜନ ଚାଲିଛି। କେମିତି ଗରମ ହେଉଛି ଦେଖନ୍ତୁ, ଭାଇନାଙ୍କ ଦେହରୁ ପୁରା ଝାଳ ବୋହି ବୋହି ସବୁ ବୋହି ଗାମୁଛା ଓଦା ହେଇଗଲେ। ଆଉ ସବୁ ଆୟୋଜନ ଚାଲିଛି ଭୋଜିର ସବୁ ଏଠି ଚାଲିଛି ସବୁ ଇଏର।
ମୁଁ ଏଇଠି ବା।
ଦେଖିପାରୁଥିବେ, ଏଇ ଛୋଟିଆ ମନ୍ଦିର, ଆମ ଏଇ ଛୋଟିଆ ଗାଁରେ ଏଇ ଛୋଟିଆ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ଏଇଠି ଅବସ୍ଥାନ କରିଛନ୍ତି। ତ ତାଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା। ଦେଖିପାରୁଥିବେ, ଏଇ ଯେଉଁ ତାଙ୍କର ଦେବସ୍ନାନ ଅଛି, ତ ସେ ଏଇଠାରେ ଆସି ଗାଧେଇବେ। ଦେଖିପାରୁଥିବେ, ଏଇଠି ତ ହଣ୍ଡା ଥୁଆ ହେଇଛି, ପାଣି ଆସି ଏଇଠି ଲୋଡ଼ ହେବ। ଲୋଡ଼ ହେଇସାରିଲା ପରେ ମହାପ୍ରଭୁ ଜଗନ୍ନାଥ ଏଇ ଜାଗାରେ ବସିକି ସ୍ନାନ କରିବେ। ଦେଖିପାରୁଥିବେ, ତାଙ୍କର ସବୁ ଆୟୋଜନ ସବୁ ଚାଲିଛି। ଭାଇନାମାନେ ସବୁ ପୂଜାପୂଜି ସବୁ ତାଙ୍କର ସବୁ କାର୍ଯ୍ୟକ୍ରମ ସବୁ ଚାଲିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ସବୁ। ଆଉ ଏଠାରେ ସବୁ ଲୋକ ସବୁ ୱେଟ୍ କରୁଛନ୍ତି, କେତେବେଳେ ଆସିବେ ଆଉ କେମିତି କ'ଣ ଗାଧୁଆ ଦେହ ସବୁ ଆୟୋଜନ ଚାଲିବ। ଦେଖିପାରୁଥିବେ, ସମସ୍ତେ ବି ଭକ୍ତ ସବୁ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁ ଜଗନ୍ନାଥ ଆସିବେ। ସେସବୁ ପାଇଁ ସବୁ ଲୋକ ଏଠି ଆୟୋଜନରେ ସବୁ ବ୍ୟସ୍ତ କରୁଛନ୍ତି। ଦେଖିପାରୁଥିବେ। ମହାପ୍ରଭୁ ଜଗନ୍ନାଥ ଏଇଠି ଆସିକି ସ୍ନାନ କରିବେ। ଯେତେବେଳେ ଗାଧେଇବାକୁ ଯିବେ ଜଗନ୍ନାଥ, ସେଇଟା ମୁଁ ଦେଖିବି ଭିଡ଼ିଓରେ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଛୋଟ ଗାଁଟେ ଅଛି, ସେ ଛୋଟ ଗାଁରେ ବୁଲି ଆସିବା ଆଉ କେତେ କ'ଣ ଲୋକ ସବୁ ଅଛନ୍ତି, କେତେ କ'ଣ ଲୋକ ଅଛନ୍ତି ସବୁ ଦେଖିବା। ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଏ ଚାରିପାଖରେ ଦେଖିବା ଦିଆଯାଉଛି ହନୁମାନଙ୍କ ମନ୍ଦିର। ଆଉ ଏଇଠି ଦୋକାନ ପତ୍ର ସବୁ ଅଛି ସାଇଡ଼ରେ। ଏ ସାଇଡ଼ରେ ସାଇବାବା ମନ୍ଦିର। ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ରେ ଆପଣ ବି ବୁଲିକି ଆସିପାରିବେ, ବୁଲିକି ଯାଇପାରିବେ ଏଠି ସବୁ।
ନମସ୍କାର କରୋମି। ଅଗ୍ନି ପ୍ରଜ୍ୱଳିତମନନ୍ଦେ ଜାତବେଦ ହୁତାଶନ ଧ୍ୟାୟେ ସୁବର୍ଣ୍ଣମମଳ ସମିଦಂ ବିଶ୍ୱତୋ ଭୂର୍ଭୁବସ୍ୱ ଆପାୟାମି। ଆଦ୍ୟ ପୁଷ୍ପାଣି ଭୂଷଣ ଆଦ୍ୟ ଧୂପ ସ୍ୱାହା, ଆଦ୍ୟ ଧୂପ ସ୍ୱାହା। ଶୁଭଦୀପନ୍ଧ୍ୟାଚମନ୍ୟକं स्वधा। ଆଦ୍ୟ ନୈବେଦ୍ୟं ସ୍ୱାହା। ନୈବେଦ୍ୟं ଧ୍ୟାଚମନ୍ୟକं स्वधा। ॐ प्राणाय स्वाहा, ॐ अपानाय स्वाहा, ॐ व्यानाय स्वाहा, ॐ उदानाय स्वाहा, ॐ समानाय स्वाहा। ॐ ताम्बूलं नमः। ताम्बूलान्ध्याचमन्यकं ॐ हेमानि शृङ्गचत्वारि धर्म्यं छन्दं व्याहति मन्त्रे अपि कवि सहिता रुद्र ब्रह्मा चतुस्थम् अग्निवर्णाभ्यम्। ॐ सत्त्वनग्नि नमः। दिनदृष्ट्यस्य औषधविष्णुभक्षणं वरुणराणं ब्रह्मणिकं सहवानयति स्वादमग्निवर्णाभ्यम्। ओमयास्यग्ने सर्वे सत्यवाच सत्यमित्वमयासि अयानो दग्निं वहास्यान देहे वेशजग्गुं स्वाहादमग्नि जेते शतं वरुणजे पासा विततामहन्त ते भिन्नद्यो समितो तदविष्णुनमुञ्चन्तमरुतस्वर्गाः स्वाहा। इदं वरुणाय सवित्री विष्णुभ्यो मरुभ्यो देवेभ्यो स्वर्गेभ्यो उत्तमं वरुणवासमस्मादमादमम्।
ତ ଏବେ ଆମ ମହାପ୍ରଭୁ ଜଗନ୍ନାଥ ପହଣ୍ଡି ଆସିବେ ସ୍ନାନକୁ, ସ୍ନାନ ପାଖକୁ ଆସିବେ, କେମିତି ଗାଧେଇବେ। ତ ଚାଲନ୍ତୁ, ଏ ଭିଡ଼ିଓ କଣ୍ଟିନ୍ୟୁ ରହିବା ଆଉ ଦେଖିବା କେମିତି ମହାପ୍ରଭୁ ଜଗନ୍ନାଥ ଆସୁଛନ୍ତି, ତାଙ୍କ ଆସ୍ଥାନରୁ ଆସୁଛନ୍ତି ଗାଧେଇବା ପାଇଁ, ସେ ଦୃଶ୍ୟ ଦେଖିବା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି ସ୍ନାନ କେମିତି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର, ସେଇଟା ଦେଖିବା। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ତ ସାଙ୍ଗମାନେ, ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ଏ ଭିଡ଼ିଓଟି ଏଇଠି ରଖୁଛି। ଆଉ ଗୋଟେ ପାର୍ଟରେ ଆମେ ଦେଖିବା ମହାପ୍ରଭୁ ଜଗନ୍ନାଥ କେମିତି ଦେବସ୍ନାନ କରୁଛନ୍ତି ଆଉ କେମିତି କ'ଣ ତାଙ୍କ ପ୍ରୋସେସ୍ ରହୁଛି, ସବୁ ଦେଖିବା ଆଉ ଗୋଟେ ଅଲଗା ଭିଡ଼ିଓରେ। ତ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍।